ଖୁଡ଼ି, ମା ପଲ୍ଲବୀଙ୍କ ପାଇଁ ସବୁ ଜିନିଷ କିଣି ଆଣିଛନ୍ତି। ଖୁଡ଼ି, ଏଥିରେ ପଲ୍ଲବୀଙ୍କ ପାଇଁ ଲାଇଟ୍ ମ୍ୟାଟର୍ନିଟି କ୍ଲଥ୍ ଅଛି, ଯେମିତିକି ଗାଉନ୍, ପାଇଜାମା, ନାପକିନ୍। ଆଉ ଏଥିରେ ପଲ୍ଲବୀଙ୍କ ପାଇଁ ପ୍ୟାରେଣ୍ଟାଲ ଭିଟାମିନ୍ସ ଅଛି, ଯେଉଁଥିରେ ଛୁଆକୁ ଭିଟାମିନ୍ ଆଣ୍ଡ ମିନେରାଲ୍ସ ମିଳିବ। ଆଉ ତା ସାଙ୍ଗକୁ ମା ପଲ୍ଲବୀଙ୍କ ପାଇଁ କିଛି ପ୍ରେଗନେନ୍ସି ବୁକ୍ ବି ନେଇ ଆସିଛନ୍ତି। ଏଇଟା ତାଙ୍କର ଫାଷ୍ଟ ପ୍ରେଗନେନ୍ସି ନା, ଆକୁ ପଢ଼ିଲେ ତାଙ୍କୁ କିଛି ଭଲ ଭଲ ଆଇଡ଼ିଆ ମିଳିଯିବ।
ଆରେ, ଏସବୁ କ'ଣ ଦରକାର ଥିଲା? ମୋର କ'ଣ ପ୍ରେଗନେନ୍ସି ଏକ୍ସପିରିଏନ୍ସ ନାହିଁ? ମୁଁ କ'ଣ ତାର କେୟାର ନେଇପାରିବିନି? ବାକି ରହିଲା ପଲ୍ଲବୀ ପାଇଁ ବାହାର କିଛି ବି ଫୁଡ୍ ସପ୍ଲିମେଣ୍ଟ ଦରକାର ନାହିଁ। ମୁଁ ନିଜେ ତା ପାଇଁ ବହୁତ ଭଲ ଭଲ ଖାଇବା ତିଆରି କରିଦେବି।
ବାସ୍, ଏଇଆ ହିଁ ମୁଁ ଚାହେଁନି। ମୁଁ ଚାହୁଁନି ତମେ ତମର ମିଡିଲ୍ କ୍ଲାସ୍ ଆଉ ଓଲ୍ଡ ଫ୍ୟାସନ୍ ୱେରେ ପଲ୍ଲବୀ ସନ୍ତାନର ଦେଖାଶୁଣା କର। ମୁଁ ଚାହେଁ ମୋ ଗ୍ରାଣ୍ଡ ଚାଇଲ୍ଡ ପ୍ରିନ୍ସ ବା ପ୍ରିନ୍ସେସ୍ ଭଳି ହେବା ଦରକାର, କୌଣସି ଚାଷୀ କି ମୂଲିଆ ଭଳି ନୁହେଁ। ସେଇଥିପାଇଁ ଆଜିଠୁ ପଲ୍ଲବୀର ସବୁ ଦାୟିତ୍ୱ ମୁଁ ନିଜେ ନେବି।
କିନ୍ତୁ ମାୟା,
I am sorry. ମୋ ଛୁଆର ଦେଖାଶୁଣା କିଏ କରିବ, କେମିତି କରିବ ଆଉ ସେ କେମିତି ବଡ଼ ହେବ, ଏ ନିଷ୍ପତ୍ତି କେବଳ ମୁଁ ନେବି। ମୋ ସନ୍ତାନର ଦେଖାଶୁଣା କରିବା ପାଇଁ ମୁଁ ନିଜେ ସକ୍ଷମ। ସେଥିପାଇଁ ମୋତେ ଆଉ କାହାର ସାହାଯ୍ୟ ନେବା ଦରକାର ନାହିଁ।
ଇଏ ତମେ କ'ଣ କହୁଛ ପଲ୍ଲବୀ? ମା ତମର ପ୍ରପର କେୟାର ନେବାକୁ ଚାହୁଁଛନ୍ତି ଆଉ ତମେ ତାଙ୍କୁ ମନା କରୁଛ?
ଆଦର୍ଶ, ତୋ ଏକ୍ସ ୱାଇଫ୍କୁ ବୁଝେଇ ଦେ, ତା ମୁଣ୍ଡରେ ଗୋବର ଭରି ହେଇ ରହିଛି, ସେଇଥିପାଇଁ ସେ କ'ଣ କହୁଛି ବୁଝିପାରୁନି।
ଏମିତି ରାଗ ରୁଷା ଆଉ ପରସ୍ପର ଉପରେ ଦୋଷ ଲଦାଲଦିରେ କୌଣସି ସମସ୍ୟାର ସମାଧାନ ହୁଏନି ମାୟା।
କ'ଣ ସମାଧାନ କରିବ ତମେ ଆନନ୍ଦ? ଇଏ ଆଜି ପର୍ଯ୍ୟନ୍ତ ମୋର ଗୋଟେ ବି କଥା ଶୁଣିଲାନି। ସବୁବେଳେ ତା ମନକୁ ଯାହା ଆସିଲା ସେ ସେଇଆ କଲା। ପ୍ରଥମେ ପଟର୍ନିଟି ଟେଷ୍ଟ କରିବାକୁ ମନା କଲା, ଟେଷ୍ଟ ହେଇସାରିଲା ପରେ ଘର ଛାଡ଼ି ପଳେଇଗଲା, ତାପରେ ଆଦର୍ଶ ସହିତ ଘରକୁ ଫେରିବା ପାଇଁ ମନା କଲା, ଆଉ ଏବେ ପୁଣି ଗୋଟେ ନୂଆ ଡ୍ରାମା ଆରମ୍ଭ କରିଦେଲା।
ମୁଁ ଯାହା କରୁଛି କିଛି ତ ଭୁଲ କରୁନି ମାମା। ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ମୁଁ କାହା ଉପରେ ବୋଝ ହୋଇ ରହିବାକୁ ଚାହୁଁନି, ଆଉ ମୁଁ ଚାହୁଁଛି ମୋ ଛୁଆର ଲାଳନ ପାଳନ ମୁଁ ନିଜେ କରେ।
ଯଦି ସେ ବାପା ଆଉ ଜେଜେମାଙ୍କ ପଇସାରେ ବଡ଼ ହୁଏ ଆଉ ସେଇ ହିସାବରେ ଯଦି ତାର ଲାଳନ ପାଳନ ହୁଏ, ତାହେଲେ ଆମ ସନ୍ତାନକୁ ମଣିଷ କରିବାରେ କ'ଣ କିଛି ଅଭାବ ରହିଯିବ ପଲ୍ଲବୀ?
ମୁଁ ସେ କଥା କହୁନି ଆଦର୍ଶ, ଆପଣମାନେ ସମସ୍ତେ ମୋତେ ଭୁଲ ବୁଝୁଛନ୍ତି।